ଗୋଟେ ସାଧାରଣ ଦର୍ଶକ ଭାବରେ କହିବି, ମନୋଜ ଭାଇଙ୍କୁ କହିବି, ଭାଇ, ଆପଣ କହୁଛନ୍ତି ଏଇଟା ଆପଣଙ୍କ ପରିବାର, ଆପଣ କହୁଛନ୍ତି ଏଇଟା ଆପଣଙ୍କ ଘର। ଯଦି ଘରର ଯେତେବେଳେ କଳି ହୁଏ, କ'ଣ ସେଇଟା ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ କରିକି ଦେଖେଇକି କଳି ହୁଏ?
ଆଚ୍ଛା ବାବୁ ଭାଇ।
ହଁ, ମୁଁ କହୁଛି ଗୋଟେ ମିନିଟ୍। ତ ଘରର ଯେତେବେଳେ କଳି ହୁଏ ନା, ସେଇଟା ନିଜ ପର୍ସନାଲ୍ ଭିତରେ ରହିକି ତାକୁ ସମାଧାନ କରିହେବ। ଆପଣ ସମାଧାନର ବାଟ କେହି ଖୋଜୁନାହାନ୍ତି। ଆପଣ ସବୁବେଳେ କ'ଣ ଖୋଜୁଛନ୍ତି? ଖାଲି ମୁଁ ଆସିଲି, ମୁଁ ମିଡ଼ିଆ ଆଗରେ ବସି। ଦେଖନ୍ତୁ, ମୁଁ ବି ମୋ କାର୍ଯ୍ୟ କରିକି ଆଜି ଯଦି ମୋ ମିଡ଼ିଆ ବନ୍ଧୁମାନେ ଯଦି ମୋତେ ଭଲ ପାଇବା ଦେଇଛନ୍ତି, ମୋ କାର୍ଯ୍ୟ ପାଇଁ ଦେଇଛନ୍ତି। ମୋ ପାଖରେ ଯଦି କେତେବେଳେ ମୋ ପାଖରେ ପହଞ୍ଚୁଛନ୍ତି, ମୋ କାର୍ଯ୍ୟ ପାଇଁ ପହଞ୍ଚୁଛନ୍ତି। ଆପଣ କାର୍ଯ୍ୟ କରନ୍ତୁ, ଆପଣ କାର୍ଯ୍ୟ। ଆପଣ କହୁଛନ୍ତି, ସବୁବେଳେ କହୁଛନ୍ତି ଯେ ଆପଣ ବମ୍ବେ ଉଦାହରଣ ଦେଉଛନ୍ତି, ବଲିଉଡ଼ ଉଦାହରଣ ଦେଉଛନ୍ତି ବହୁତ। ମୁଁ ମନା କରୁନି ବଲିଉଡ଼, ଆପଣ ଜଣେ ବଲିଉଡ଼ର ଆଗ ଧାଡ଼ିର ଅଭିନେତା, ମୁଁ ଏଟାକୁ ମାନିବି, ମୁଁ ମନା କରୁନି। ଯଦି ଆପଣ ବଲିଉଡ଼ ଅଛନ୍ତି, ଆପଣ ବଲିଉଡ଼ ଭଳି ଓଡ଼ିଆ ଇଣ୍ଡଷ୍ଟ୍ରି ନେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତ କଥା କହିବି, ଡାଇରେକ୍ଟର କଥା ପଛରେ। ମୁଁ ସବୁବେଳେ କୁହେ, ଆମର କର୍ମ ଗୋଟେ ଆଗକୁ ନେଇକି ପହଞ୍ଚାଏ। ବିଗତ ଦିନ ଧରି ମୁଁ ମୋ କାର୍ଯ୍ୟକ୍ଷେତ୍ରରେ ସବୁବେଳେ କାର୍ଯ୍ୟ କରେ, ଯେଉଁଟାକି ସମସ୍ତେ ବହୁତ ଲୋକ କୁହନ୍ତି, ଯିଏ ହୁଏତ ଜଣକୁ କୁହନ୍ତି ଗୋଟେ ଛୋଟିଆ ଡାଇରେକ୍ଟର, ବଡ଼ ଡାଇରେକ୍ଟର କୁହନ୍ତି, ସେଇଟା ନୁହେଁ, କର୍ମ। ଏଠି ଆମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳୁଛି ବହୁତ ଯେଉଁ କାର୍ଯ୍ୟ କରୁଛନ୍ତି କମ୍, ହୋ ହାଲ୍ଲା ଅଧିକ। ମାନେ ପ୍ରତ୍ୟେକ ଦିନର ଦେଖିବେ ଯଦି, ରାତି ପାଇଲେ ଯଦି ଚ୍ୟାନେଲ୍ ମାନଙ୍କର ଦେଖିବେ, ଆଜି ପ୍ରଯୋଜକ ସଂସ୍ଥାର ଆଜି ଗୋଟେ ପ୍ରୋବ୍ଲେମ୍, କାଲି ଯେଉଁ ଡାଇରେକ୍ଟରମାନଙ୍କର ଗୋଟେ ପ୍ରୋବ୍ଲେମ୍। ତ ମୋ କହିବା କଥା ଦେଖନ୍ତୁ, ଯଦି ଆମେ କାହାକୁ ନେଇକି ଇନ୍ସପାୟାର ହେବୁ, ଆପଣମାନଙ୍କୁ ନେଇକି, ଆପଣମାନେ କେମିତିକା ପ୍ରଯୋଜକମାନେ ରହିଛନ୍ତି, କେମିତିକା ଡାଇରେକ୍ଟରମାନେ ନେଇଛନ୍ତି, ଆପଣମାନଙ୍କୁ ନେଇକି ଆମେ ଆଗକୁ ଯିବା କଥା ଚିନ୍ତା କରୁ। ତେଣୁ ଆମେ ତ ଦେଖୁଛୁ ଏଇ ଘର କଳି ତୁଟୁ ନାହିଁ। ତ ଆମେ କେମିତି, ମାନେ ନିଜକୁ ବି କଷ୍ଟ ଲାଗୁଛି, କହିବାକୁ ଲାଗୁଛି ଯେ ହଁ, ମୋ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଆଗରେ ଅଛି, ତ ମୋ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବ, ନିଜକୁ କହିବା ପାଇଁ ଖରାପ ଲାଗୁଛି। କାରଣ ପ୍ରତ୍ୟେକ ଦେଖନ୍ତୁ, ମାନେ କିଛି ଦିନ ତଳେ ଏଇ ମନ୍ତବ୍ୟ ଗୋଟେ ବଡ଼ କରିକି ଚାଲିଥିଲା, ଚାରିଆଡ଼େ ଏଇଟା ଚର୍ଚ୍ଚାରେ ଥିଲା, ବାଜିଲା ବହୁତ। ପ୍ରତ୍ୟେକ ସମୟରେ ସକାଳ ସନ୍ଧ୍ୟା ଯେତେବେଳେ ଦେଖିବ ସେ ନ୍ୟୁଜ୍ ଚାଲିଲା। ପୁଣି କିଛି ଦିନ ରହିଗଲା, ପୁଣି ଏବେ ଆରମ୍ଭ ହେଇଗଲା, ପୁଣି ଦେଖିବେ ଇଏ କଳି କମିବନି। ମାନେ ଦେଖନ୍ତୁ, ଇଏ କ'ଣ ହେଉଛି, ଏଇଟା ହେଲା ସୋସିଆଲ ମିଡ଼ିଆ। କ'ଣ ହେଉଛି ନାଇଁ, ଗୋଟେ ଧର ଆଜିର ସମୟରେ କି ଗୋଟେ ଯାଇକି ଦିଆଗଲା କ'ଣ, ଗୋଟେ କ୍ୟାସ୍ ଦେଲେ, ଯେଉଁଟାକି ପ୍ରଯୋଜକ ସଂସ୍ଥାର ଗୋଟେ କ୍ୟାସ୍ ଦେଲେ। ତାକୁ ପୁଣି କ'ଣ କଲେ, ଯିଏକି ଜଣେ ଅଭିନେତା, ସେ ଅଭିନେତା ଜଣକ କ'ଣ କଲେ, ପୁଣି ଗୋଟିଏ ନିଜେ ଗୋଟିଏ ବାଇଟ୍ ଦେଇ ଗୋଟେ ଚ୍ୟାନେଲରେ ପବ୍ଲିଶ କଲେ। ତ କହିବାର କଥା ହେଲା କ'ଣ, ଯଦି ମୁଁ ବି କହିବି, ମୁଁ ଡାଇରେକ୍ଟଲି ଗୋଟେ ନିର୍ଦ୍ଦେଶକ ନୁହଁ, ଗୋଟେ ସାଧାରଣ ଦର୍ଶକ ଭାବରେ କହିବି, ମନୋଜ ଭାଇଙ୍କୁ କହିବି, ଭାଇ, ଆପଣ କହୁଛନ୍ତି ଏଇଟା ଆପଣଙ୍କ ପରିବାର, ଆପଣ କହୁଛନ୍ତି ଏଇଟା ଆପଣଙ୍କ ଘର। ଯଦି ଘରର ଯେତେବେଳେ କଳି ହୁଏ, କ'ଣ ସେଇଟା ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ କରିକି ଦେଖେଇକି କଳି ହୁଏ?
ଆଚ୍ଛା ବାବୁ ଭାଇ।
ହଁ, ମୁଁ କହୁଛି ଗୋଟେ ମିନିଟ୍। ତ ଘରର ଯେତେବେଳେ କଳି ହୁଏ ନା, ସେଇଟା ନିଜ ପର୍ସନାଲ୍ ଭିତରେ ରହିକି ତାକୁ ସମାଧାନ କରିହେବ। ଆପଣ ସମାଧାନର ବାଟ କେହି ଖୋଜୁନାହାନ୍ତି। ଆପଣ ସବୁବେଳେ କ'ଣ ଖୋଜୁଛନ୍ତି? ଖାଲି ମୁଁ ଆସିଲି, ମୁଁ ମିଡ଼ିଆ ଆଗରେ ବସି। ଦେଖନ୍ତୁ, ମୁଁ ବି ମୋ କାର୍ଯ୍ୟ କରିକି ଆଜି ଯଦି ମୋ ମିଡ଼ିଆ ବନ୍ଧୁମାନେ ଯଦି ମୋତେ ଭଲ ପାଇବା ଦେଇଛନ୍ତି, ମୋ କାର୍ଯ୍ୟ ପାଇଁ ଦେଇଛନ୍ତି। ମୋ ପାଖରେ ଯଦି କେତେବେଳେ ମୋ ପାଖରେ ପହଞ୍ଚୁଛନ୍ତି, ମୋ କାର୍ଯ୍ୟ ପାଇଁ ପହଞ୍ଚୁଛନ୍ତି। ଆପଣ କାର୍ଯ୍ୟ କରନ୍ତୁ, ଆପଣ କାର୍ଯ୍ୟ। ଆପଣ କହୁଛନ୍ତି, ସବୁବେଳେ କହୁଛନ୍ତି ଯେ ଆପଣ ବମ୍ବେ ଉଦାହରଣ ଦେଉଛନ୍ତି, ବଲିଉଡ଼ ଉଦାହରଣ ଦେଉଛନ୍ତି ବହୁତ। ମୁଁ ମନା କରୁନି ବଲିଉଡ଼, ଆପଣ ଜଣେ ବଲିଉଡ଼ର ଆଗ ଧାଡ଼ିର ଅଭିନେତା, ମୁଁ ଏଟାକୁ ମାନିବି, ମୁଁ ମନା କରୁନି। ଯଦି ଆପଣ ବଲିଉଡ଼ ଅଛନ୍ତି, ଆପଣ ବଲିଉଡ଼ ଭଳି ଓଡ଼ିଆ ଇଣ୍ଡଷ୍ଟ୍ରି ନେବା ପାଇଁ ଚେଷ୍ଟା କରନ୍ତୁ, ଆସନ୍ତୁ, ବସିକି କଥା ହୁଅନ୍ତୁ। ନାହିଁ, ଆପଣ ଗୋଟେ ଜାଗାରେ ରହିବେ, କିଛି ଦିନ ପୂର୍ବରୁ ଗଲା, ଆପଣ ଯାହା ବି କହିଲେ ଆପଣଙ୍କ ହିସାବରେ, ତାପରେ ପୁଣି ଆରମ୍ଭ ହେଲା।
ଗୋଟିଏ ପ୍ରୋବ୍ଲେମ୍ ରହୁଛି, ଫିଲ୍ମ କପି ପେଷ୍ଟ ହେଉଛି। ସେଇ ଗୋଟାଏ ଜିନିଷ ପାଇଁ ସେ ସବୁବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଭଳିଆ କଥାବାର୍ତ୍ତା କରୁଛି।
କିଏ କହିଲା କପି ହେଉଛି?
ମନୋଜ ମିଶ୍ର।
ସିଏ କହିଦେଲେ କ'ଣ ହେଇଯିବ? ତମେ କେଉଁଟା କପି ଯେଉଁଟା ହେଉଛି, କପି କାହାକୁ କୁହାଯାଏ? କପି ଜାଣିଛନ୍ତି? ଯଦି ମୁଁ କହିବି ମନୋଜ ଭାଇ ଜଣେ ବହୁତ ବିଜ୍ଞ ଅଭିନେତା, ତ ଆପଣ ଯେଉଁ କପି କଥା କହୁଛନ୍ତି, ହଁ, ମୁଁ ସେଇ କଥା ପାଠ ପଢ଼ିଲା ପରେ କପି କେଉଁଟାକୁ କୁହାଯାଏ ଜାଣିଛନ୍ତି?
ସେ କିଏ ଯେ କାହିଁକି ଏଭଳି ଗୋଟେ
ହଁ, ମୁଁ ତ ଶୁଣନ୍ତୁ, କଥା ହେଲା ସେଇ ଜିନିଷ, ସିଏ ନିଜକୁ ନିଜେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଗୋଟେ ନେତା ଭାବରେ ସେ ଛିଡ଼ା ହେଲେ। ତାହେଲେ ଜଣେ ଅଭିନେତା ହେଇକି ଯଦି ଆପଣ କହୁଛନ୍ତି ଯେ ଜଣେ ଭଲ ଅଭିନେତା, ତାହେଲେ ନେତାକୁ କାହିଁକି ଯାଉଥିଲେ? କାରଣ ଆପଣଙ୍କର, ହଁ, ଆପଣ, ହଁ, ମୁଁ କହୁଛି, ତାହେଲେ ଆପଣଙ୍କର ଉଦ୍ଦେଶ୍ୟ ଅଛି ଯେ ଏଠି କୌଣସି ନା କୌଣସି ଅଲଗା ଉଦ୍ଦେଶ୍ୟ ଅଛି। ତେଣୁ ଆପଣ ସେଥିପାଇଁ ପ୍ରଥମତଃ ହେଲା କ'ଣ, ପରିବର୍ତ୍ତନ କରନ୍ତୁ, ନିଜକୁ ନିଜେ ଚିନ୍ତା କରନ୍ତୁ, ସେଇଟା ହେଲା ସବୁଠୁ ବଡ଼ କଥା। ତେଣୁ ଏସବୁ ବିଷୟରେ ଆପଣ ଛାଡ଼ିକି ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଗକୁ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଆଜି ବି ମଧ୍ୟ ଦେଖନ୍ତୁ, ଗୋଟେ ସିନେମାର ଟ୍ରେଲର, ଆଜି ତା'ର ଟାଇଟେଲ୍ ଆନାଉନ୍ସମେଣ୍ଟ ହେଉଛି ଗୋଟେ ଆଞ୍ଜେଲ। ଆଞ୍ଜେଲ ଗୋଟେ ଛୋଟ ପିଲାରେ କି ଯଦି ଆମେ କୁହନ୍ତି ଆଞ୍ଜେଲ ଗୋଟେ ଛୋଟ।
ପିଲାକୁ କୁହନ୍ତି, ତାକୁ ଆମେ ଆସୁଛନ୍ତି କାହିଁକି? ଦିନକୁ ଦିନ ଓଡ଼ିଆ ଚଳଚ୍ଚିତ୍ର ଚାଲୁଛି, କାହିଁକି ଚାଲୁଛି?
ଆଚ୍ଛା ବବାଇ, ମନୋଜ ମିଶ୍ରଙ୍କ ଯେଉଁ ଅଭିଯୋଗ ଥିଲା ରାଣ୍ଡି ପୁଅ ଅନନ୍ତରେ ଯେଉଁ ରାଣ୍ଡି ୱାର୍ଡ଼ଟା ନିଆଯାଇଛି, ତାକୁ ନେଇକି ତ ଆପଣ ତା ମତ
ନା, ଦେଖନ୍ତୁ, ଯେଉଁଟା କହିଲେ ରାଣ୍ଡି ପୁଅ ଅନ୍ତା, ଏଇଟା ଗୋଟେ ଟାଇଟଲଟା ପୂର୍ବରୁ ରହିଛି, ତା ମାନେ ସେମିତି ନୁହେଁ। ଆମେ ରଥ ଚାଲିଲା ବେଳେ ବିଭିନ୍ନ ବିଭିନ୍ନ ୱାର୍ଡ଼ କୁହାଯାଏ। ଯେତେବେଳେ ରଥ ଉପରେ ଥାଇକି ଦେଉରୀମାନେ ବିଭିନ୍ନ ୱାର୍ଡ଼, ଯେତେବେଳେ ଅସଭ୍ୟ କଥା ତ ଆମେ ତାକୁ କହିପାରିବାନି। ସେଇଟା ଗୋଟେ ପରମ୍ପରା ରହିଛି। ରାଣ୍ଡି ପୁଅ ଅନ୍ତା ଯଦି ରହିଛି, ତ ଆମେ କାହିଁକି ସେଇ ୱାର୍ଡ଼ଟାକୁ ଆମେ ନେବା ଖାଲି କାହିଁକି? ଆମେ ଟୋଟାଲିଟାକୁ ନେଉନାହାନ୍ତି, ସେଥିରେ ଅସୁବିଧା କ'ଣ ଅଛି? ତେଣୁ କେଉଁଠି ନା କେଉଁଠି ଏମାନେ ନିଜ ନିଜ ସ୍ୱାର୍ଥ ପାଇଁ ସମସ୍ତେ ଚାଲିଛନ୍ତି। ଶୁଣନ୍ତୁ, ଏଠି କାହା କଥା ଆମେ କହିପାରିବାନି। ବାସ୍ ଗୋଟିଏ କଥା କହିବି, ପରିବର୍ତ୍ତନ ଯଦି ଚାହୁଁଛନ୍ତି, ନିଜସ୍ୱ ନିଜ ପରିବାରର କଥାକୁ ଘର ଭିତରେ ରଖିକି ନିଜେ କେମିତି ଆଗକୁ ନେଇପାରିବେ ଚିନ୍ତା କରନ୍ତୁ। ନହେଲେ ଏମିତିକା ଏ ଯୁଦ୍ଧ ସରିବନି, ଚାଲିଥିବ।